କରୋନା ସଂକ୍ରମଣ ମଧ୍ୟରେ ଅନଲକ୍ 3.0 ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ କରୋନା ସଂକ୍ରମଣକୁ ରୋକିବା ପାଇଁ ଜାରି ହେଉଥିବା ରାତ୍ରିକାଳୀନ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦିଆଯାଇଛି। ଏହା ସହିତ ଅଗଷ୍ଟ 5 ତାରିଖରୁ ଜିମ୍ ଓ ଯୋଗ କେନ୍ଦ୍ର ଖୋଲିପାରିବ। ସ୍ୱତନ୍ତ୍ର ଏସ୍ଓପି ଜାରି କରିବେ କେନ୍ଦ୍ର ସରକାର। ସାମାଜିକ ଦୂରତା ଭିତରେ ପାଳନ ହେବ ସ୍ୱାଧୀନତା ଦିବସ। ଅନଲକ୍ 3ରେ ପୂର୍ବଭଳି ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ବନ୍ଦ ରହିବ। ଖୋଲିବନି cinema hall, swimming pool, bar ଓ ଅଡିଟୋରିୟମ। ସାମାଜିକ, ରାଜନୈତିକ, ମନୋରଞ୍ଜନ, ସାଂସ୍କୃତିକ ଓ ଧାର୍ମିକ କାର୍ଯ୍ୟକ୍ରମ ଅଗଷ୍ଟ 31 ତାରିଖ ଯାଏଁ ବନ୍ଦ ରହିବ। ପରିସ୍ଥିତି ଦେଖି ଏସବୁ କେବେ ଖୋଲାଯିବ ତାର ନିଷ୍ପତ୍ତି ନିଆଯିବ। ଅନଲକ୍ 3ରେ ପୂର୍ବଭଳି ଆନ୍ତଃରାଜ୍ୟ ଏବଂ ରାଜ୍ୟ ଭିତରେ ଗମନାଗମନ, ମାଲ ପରିବହନକୁ ଅନୁମତି ବଳବତ୍ତର ରହିଛି। ଆସନ୍ତା 31 ତାରିଖରେ ସରୁଛି ଅନଲକ୍ 2.0। ଅଗଷ୍ଟ 1 ତାରିଖରୁ ସାରା ଦେଶରେ ଅନଲକ୍ 3 ଲାଗୁ ହେବ। ଏବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିଛି। ଅନଲକ୍ 2ରେ ଦେଶର କଟକଣା ମଧ୍ୟରେ ମନ୍ଦିର, ମଲ୍ ଆଦି ଖୋଲିଥିଲେ ବି ରାଜ୍ୟରେ କିନ୍ତୁ ଏହା ବନ୍ଦ ରହିଛି।
ବହୁତ ତ ଖୁସି ଲାଗୁଛେ, କିନ୍ତୁ ସରକାରଙ୍କର ଯେନ୍ ଗାଇଡ଼ଲାଇନ୍ ଦେବେ ସେ ହିସାବେ ବି ଆମେ ପାଳନ କରିକିରି ଚଲାବାର୍ ଲାଗି ଚାହିଁମୁ। ବାକି ଯେନ୍ ବହୁତ କ୍ଷତି ବି ଆମର ହେଇଛେ, ଏଇଟା 4 ମାସ ପାଖାପାଖି ହେଇଗଲାନ ପୁରା ବନ୍ଦ ହେବାରଟା। କିନ୍ତୁ ସରକାର ଯେନ୍ ବି ଗାଇଡ଼ଲାଇନ୍ ଦେବେ, ଯାହା ବି ଗାଇଡ଼ଲାଇନ୍ ଦେବେ, ଆମେ ମାନବାର୍ ଲାଗି ରେଡ଼ି ଅଛୁ।
ଆମେ ଭାବୁଛୁ ଏଇଟା ଗୋଟେ ଭଲ ଉଦ୍ଦେଶ୍ୟ, କିନ୍ତୁ ଯାହା ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ଆଦେଶ ହେବ, ଯାହା କଟକଣା ରହିବ, ସେଇଟା ମାନି ଆମେ ପୁଣି ଯୋଗ ଶିଖେଇବୁ। କିନ୍ତୁ ଯାହା ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯାହା ବିଭିନ୍ନ ପ୍ରକାର ଯେଉଁ କରୋନାରୁ କେମିତି ମୁକ୍ତି ପାଇବେ, ସେ ଉପରେ ଯାହା ଗାଇଡ଼ଲାଇନ୍ ହେବ ତାହା ମାନି ଆମେ ଲୋକମାନଙ୍କୁ ଶିଖେଇବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ଆମ ସହିତ ଅଛନ୍ତି ଏବଂ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଦୀପକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଯେଭଳି ଭାବରେ ଦେଶରେ ଧୀରେ ଧୀରେ ତାଲା ଖୋଲୁଛି, ଅନଲକ୍ 3ରେ ଆମେ ଯଦି ଦେଖିବା ରାତ୍ରିକାଳୀନ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦିଆଯାଇଛି। ଏହା ସହିତ ଅଗଷ୍ଟ 5 ତାରିଖରୁ ଜିମ୍ ଓ ଯୋଗ କେନ୍ଦ୍ର ମଧ୍ୟ ଖୋଲିପାରିବ।
ଦେଖନ୍ତୁ, ଗତକାଲି ଅନଲକ୍ 3ର ଗାଇଡ଼ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଏଥିରେ ନାଇଟ୍ କର୍ଫ୍ୟୁ ଅର୍ଥାତ୍ ରାତ୍ରିକାଳୀନ ଯେଉଁ କର୍ଫ୍ୟୁ ଥିଲା ତାହାକୁ ଉଠାଇ ଦେଇଛନ୍ତି। ଏହା ସହିତ ଅଗଷ୍ଟ 5ରୁ ଜିମ୍ ଏବଂ ଯୋଗ ସ୍କୁଲ ଗୁଡ଼ିକ ଖୋଲା ରହିବ। ତେବେ ଯେତେବେଳେ କେନ୍ଦ୍ର ସରକାର ଏ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଏବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରକୁ ନିଷ୍ପତ୍ତିକୁ ଅପେକ୍ଷା ରହିଛି। କାହିଁକିନା ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ ଏବଂ କ'ଣ ବିଜ୍ଞପ୍ତି ଜାରି କରିବେ, କେନ୍ଦ୍ର ସରକାର ଯେଉଁ SOP କିମ୍ବା ଯେଉଁ ଗାଇଡ଼ଲାଇନ୍ ତିଆରି କରିଛନ୍ତି ସେଥିରେ କିଛି ପରିବର୍ତ୍ତନ କରିବେ କି? କାହିଁକିନା ଆପଣ ଦେଖିଛନ୍ତି ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମସ୍ତେ ଅପେକ୍ଷା କରିଛନ୍ତି। ହୁଏତ ରାତ୍ରିକାଳୀନ କର୍ଫ୍ୟୁକୁ ଯଦି ଉଠାଇ ଦିଆଯିବ, ତେବେ ପୁଣି ଥରେ ଲୋକମାନେ ରାତିରେ ଏଣେ ତେଣେ ଘୁରି ବୁଲିବେ, ହୁଏତ ସଂକ୍ରମଣ ମଧ୍ୟ ବଢ଼ିବା ଆଶା ରହିବ। ତେଣୁ ସରକାର ଏହା ଉପରେ କ'ଣ ନିଷ୍ପତ୍ତି ନେବେ, ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ, ତାହା ଉପରେ ମଧ୍ୟ ନଜର ରହିବ। ଅନ୍ୟପଟେ ଯଦି କହିବା, ଜିମ୍ ଗୁଡ଼ିକ ମଧ୍ୟ ଅଗଷ୍ଟ 5ରୁ ଖୋଲା ରହିବ, ଯାହା କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ରହିଛି। ଏଥିପାଇଁ SOP ଜାରି ରହିବ। ତେବେ SOPରେ କ'ଣ ସବୁ ଗାଇଡ଼ଲାଇନ୍ ରହିବ, SOP ଗୁଡ଼ିକ କିଭଳି ଜିମ୍ର ଯେଉଁମାନେ ଥିବେ ମାଲିକ ଅଛନ୍ତି ସେମାନେ କିଭଳି ମାନିବେ ଏବଂ ଜିମ୍ ଯଦି ଖୋଲିବ ତେବେ ଏଥିରେ ସଂକ୍ରମଣ ବଢ଼ିବ ନା କମିବ ତାକୁ ମଧ୍ୟ ତଦାରଖ କରିବାକୁ ପଡ଼ିବ। ତେଣୁ ରାଜ୍ୟ ସରକାର ସେ ଉପରେ ମଧ୍ୟ ଗୁରୁତ୍ୱ ଦେବେ। ଯେହେତୁ ଜିମ୍ ଗୁଡ଼ିକ ଆସନ୍ତା 5 ତାରିଖ ପରଠୁ ଖୋଲିବାର ନିଷ୍ପତ୍ତି ନେଇଛନ୍ତି, ତେବେ ରାଜ୍ୟ ସରକାର ୟା ଉପରେ ମଧ୍ୟ ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଜିମ୍ ଗୁଡ଼ିକ ବାରମ୍ବାର ଦାବି କରୁଥିଲେ, ରାଜ୍ୟ ସରକାର କଥା କୁହନ୍ତୁ, କେନ୍ଦ୍ର ସରକାର କଥା କୁହନ୍ତୁ, ବାରମ୍ବାର ଦାବି କରୁଥିଲେ ଯେ ଖୁବ୍ ଶୀଘ୍ର ଜିମ୍ ଗୁଡ଼ିକ ଖୋଲାଗଲେ ଲୋକମାନେ ଜିମ୍ରେ ନିଜର ସ୍ୱାସ୍ଥ୍ୟ ପ୍ରତି ଅଧିକ ଗୁରୁତ୍ୱ ଦେବେ। ତେବେ ଯଦି ଜିମ୍ ଖୋଲିବ ତେବେ ଲୋକମାନେ ଏକାଠି ହେବେ, ଯେଉଁମାନେ ଜିମ୍ରେ ଯେଉଁମାନେ ଯାଉଛନ୍ତି ସେମାନେ ଏକାଠି ହେବେ, ତ ସେଠି ମଧ୍ୟ ସଂକ୍ରମଣ ବଢ଼ିବାର ଆଶଙ୍କା ଥାଇପାରେ। କାହିଁକିନା ଗୋଟିଏ ପଟେ ରାଜ୍ୟର ଦିନକୁ ଦିନ ସଂଖ୍ୟା ବଢ଼ୁଛି। ତେଣୁ ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ କିମ୍ବା ସେ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର ସେଥିରେ କିଛି ପରିବର୍ତ୍ତନ କରିବେ କିଛି ଆଉ କିଛି ଆଡ଼୍ କରିବେ, ତାପରେ ମଧ୍ୟ ନଜର ରହିବ। ସୁନିତା।
ନିଶ୍ଚିତ ଭାବେ ଦୀପକ, ଯେମିତି ଆପଣ କହିଲେ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ କ'ଣ ଗାଇଡଲାଇନ୍ ଜାରି କରାଯାଉଛି ତା ଉପରେ ନଜର ରହିଛି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଅଛନ୍ତି। ପ୍ରକାଶ, ଅନଲକ୍ 3 ପାଇଁ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ରାତ୍ରିକାଳୀନ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ଭାବରେ ହଟାଇ ଦିଆଯାଇଛି। ଜିମ୍ ଓ ଯୋଗ କେନ୍ଦ୍ର ମଧ୍ୟ ଅଗଷ୍ଟ 5ରୁ ଖୋଲିବ। କିନ୍ତୁ ରାଜ୍ୟ କଥା ଯଦି ଆମେ ଦେଖିବା, ଏଠାରେ ଯେଭଳି ଭାବରେ ରାଜ୍ୟରେ ସଂକ୍ରମଣ ବଢୁଛି, ରାଜ୍ୟ ସରକାରଙ୍କ ପଦକ୍ଷେପ କ'ଣ ରହୁଛି ତା ଉପରେ ନଜର ରହିଛି ବର୍ତ୍ତମାନ।
ନିଶ୍ଚିତ ରୂପେ ସୁନିତା, ତାହା ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି। ଯଦି ଆମେ ଅତୀତ କଥା ଦେଖିବା, ଯେତେବେଳେ ବି କେନ୍ଦ୍ର ସରକାର ତାଙ୍କର ଗୋଟେ ନୂଆ ନିୟମ ପ୍ରୟୋଗ କରୁଛନ୍ତି, ସେତେବେଳେ ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଉଛନ୍ତି ଯେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ। ଠିକ୍ ସେପରି ଆମେ ଦେଖୁଛେ ଯେ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଉଛନ୍ତି, ସେ ମଧ୍ୟ ଜିଲ୍ଲା ପ୍ରଶାସନ ଉପରେ ଛାଡ଼ି ଦେଉଛନ୍ତି। ପ୍ରତ୍ୟେକ ଜିଲ୍ଲା ପ୍ରଶାସନ ତାଙ୍କର ଅଞ୍ଚଳର ସ୍ଥିତିକୁ ଦେଖି ସେମାନେ ନିଷ୍ପତ୍ତି ନେବେ। ଜିଲ୍ଲା ପ୍ରଶାସନ ମଧ୍ୟ ଛାଡ଼ି ଦେଉଛନ୍ତି ପଞ୍ଚାୟତ ଉପରେ, ପଞ୍ଚାୟତ ତାର ଅଞ୍ଚଳର ସ୍ଥିତିକୁ ଦେଖି ସେମାନେ ନିଷ୍ପତ୍ତି ନେବେ। ଏ ପ୍ରକାର ବର୍ତ୍ତମାନ ଚାଲିଛି, କିଛି ଦିନ ଧରି ଚାଲିଛି। ବର୍ତ୍ତମାନ ଯେଉଁ ଗୋଟେ କୁହାହେଇଛି ଯେ ଆସନ୍ତା 5 ତାରିଖରୁ ଜିମ୍ ଖୋଲାଯିବ ଆଉ ଏହା ସହିତ ଯୋଗ କେନ୍ଦ୍ର ଖୋଲାଯିବ। ତ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଯେଉଁ ପରିଚାଳିତ ଜିମ୍, ସେଇ ପରିସର ଭିତରକୁ ଆମେ ଆସିଛୁ ଯେ ପ୍ରକୃତରେ ବାସ୍ତବ ଚିତ୍ର ଦେଖିବା ପାଇଁ, ଯେ ଏଇ ଯେଉଁ ଘୋଷଣା କରିବା ପରେ କାଳେ ସକାଳୁ ସକାଳୁ କିଛି ଲୋକଙ୍କ ମନରେ ଆଗ୍ରହ ଆସିଥିବ, କାଳେ କିଛି ଲୋକ ଏଠି ସରକାରଙ୍କର ନିୟମକୁ ଉଲ୍ଲଂଘନ କରି କାଳେ କିଏ ଆସୁଥିବେ କି, ସେଇ ସ୍ଥିତି ପରୀକ୍ଷା ପାଇଁ ଆମେ ଆସିଥିଲୁ। କିନ୍ତୁ ଦେଖୁଛୁ ଆମେ ପୁରା ଅଞ୍ଚଳ ଖାଁ ଖାଁ ଲାଗୁଛି। ଏଠି ଯେଉଁ ଜିମ୍ କରାହେଇଛି, ଯେଉଁ ଉଦ୍ଦେଶ୍ୟରେ କରାହେଇଛି, ତାହା ବର୍ତ୍ତମାନ କାର୍ଯ୍ୟରେ ଲାଗୁନାହିଁ। ଏହାର ଅର୍ଥ ହେଲା ଯେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ତାଙ୍କର ନିଷ୍ପତ୍ତିକୁ ଏଠି ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ତେବେ କଥା ଉଠିଲା ଯେ ଅଗଷ୍ଟ 5 ତାରିଖରୁ ଏହା କାର୍ଯ୍ୟକାରୀ ହେବ ନା ନାହିଁ, ଅର୍ଥାତ୍ ଜିମ୍ କଥା କୁହନ୍ତୁ କିମ୍ବା ଯୋଗ କେନ୍ଦ୍ର କଥା କୁହନ୍ତୁ, ତାହା ଖୋଲିବ ନା ନାହିଁ। କିନ୍ତୁ ଆମେ ପୂର୍ବରୁ ଜାଣିଛେ ଯେ କେନ୍ଦ୍ର ସରକାର ଯେମିତି କହିଥିଲେ ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲିବା ପାଇଁ, କିନ୍ତୁ ରାଜ୍ୟ ସରକାର ସେଥିରେ ସହମତି ପ୍ରକାଶ କରିନଥିଲେ। କାରଣ ରାଜ୍ୟର ସ୍ଥିତିକୁ ଦେଖିକି, ଜିଲ୍ଲାର ବିଭିନ୍ନ ସହରର ସ୍ଥିତିକୁ ଦେଖିକି, ବିଭିନ୍ନ ଗ୍ରାମର ସ୍ଥିତିକୁ ଦେଖି ରାଜ୍ୟ ସରକାର ନିଜର ନିଷ୍ପତ୍ତି ନେଇଛନ୍ତି। ଏଣୁ ଏବେ ଅପେକ୍ଷା କରିବାକୁ ପଡ଼ିବ ଯେ କ'ଣ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଗତକାଲି ସନ୍ଧ୍ୟା କଥା ଯଦି ଆମେ ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଯୋଗେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଅର୍ଥାତ୍ ଜିଲ୍ଲାପାଳଙ୍କ ସହିତ ବିଭିନ୍ନ ଅଞ୍ଚଳର ବିଧାୟକ, ମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ସେଇ ଆଲୋଚନାରେ ଏହି ପ୍ରସଙ୍ଗ ଉପରେ କୌଣସି ପ୍ରକାର ଆଲୋଚନା କରାଯାଇ ନାହିଁ। କେବଳ ବର୍ତ୍ତମାନ ପ୍ଲାଜମା ଥେରାପିକୁ କେମିତି ଉତ୍ସାହିତ କରାଯାଇପାରିବ, ପ୍ଲାଜମା ଦାନ କରିବା ପାଇଁ କେମିତି ଉତ୍ସାହିତ କରାଯିବ, ସେ ଉପରେ ଆଲୋଚନା କରାଯାଇଛି। ବିଶେଷ କରି ଫୋକସ୍ କରାଯାଇଛି ବର୍ତ୍ତମାନ ଯେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ସେମାନେ କିପରି ଶୀଘ୍ର ସୁସ୍ଥ ହୋଇପାରିବେ, ସେ ଦିଗରେ କେମିତି ଜନପ୍ରତିନିଧିମାନେ ସହଯୋଗର ହାତ ବଢ଼େଇବେ, କେମିତି ସେମାନେ ଗୁରୁ ଦାୟିତ୍ୱ ବହନ କରିବେ। ସୁନିତା।
ନିଶ୍ଚିତ ଭାବେ ପ୍ରକାଶ, ଯେମିତି ଆପଣ କହିଲେ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପଦକ୍ଷେପ ଉପରେ ମଧ୍ୟ ନଜର ରହୁଛି ଯେ ରାଜ୍ୟରେ ଯେଭଳି ଭାବରେ ସଂକ୍ରମଣ ବଢୁଛି, ତ କଟକଣାକୁ ହଟାଇ ଦିଆଯିବ ଯେଭଳି ଭାବେ କେନ୍ଦ୍ର ସରକାର ନୂଆ ଗାଇଡଲାଇନ ଜାରି କରିଛନ୍ତି ନା ରାଜ୍ୟ ସରକାର ଅନ୍ୟ କିଛି ପଦକ୍ଷେପ ନେଉଛନ୍ତି, ତା ଉପରେ ନଜର ରହିଛି। ଆମ ସହିତ ସମ୍ବଲପୁରରୁ ଆମ ବ୍ୟୁରୋ ହେଡ୍ ଶ୍ରବଣ ପ୍ରତି ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଯୋଗ କେନ୍ଦ୍ର ଏବଂ ଜିମ୍ ଏସବୁ ଖୋଲିବ ଅଗଷ୍ଟ 5 ତାରିଖରୁ। ରାତ୍ରିକାଳୀନ କର୍ଫ୍ୟୁକୁ ଅନଲକ୍ 3ରେ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦିଆଯାଇଛି। କିଭଳି ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କାରଣ ଏନେଇ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ଜାରି କରିବେ କେନ୍ଦ୍ର ସରକାର। ଜିମ୍ ମାଲିକମାନେ ଏବଂ ଯୋଗ କେନ୍ଦ୍ର ଯେଉଁମାନେ ଚଳାଉଛନ୍ତି କ'ଣ କ'ଣ ସବୁ ଗାଇଡଲାଇନକୁ ଫଲୋ କରିବେ, ତା ଉପରେ ବର୍ତ୍ତମାନ ତାକୁ ମଧ୍ୟ ଅପେକ୍ଷା ରହିଛି। ଯେଉଁ ସ୍ୱତନ୍ତ୍ର ଏସ୍ଓପି କେନ୍ଦ୍ର ସରକାର ଜାରି କରିବେ, କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଶ୍ରବଣ?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଗତକାଲି କେନ୍ଦ୍ର ସରକାର ଯେଭଳି ଭାବରେ ସୂଚନା ଦେଲେ ଯେ ଅଗଷ୍ଟ 5 ତାରିଖ ପରେ ୟୋଗା କେନ୍ଦ୍ର ଗୁଡ଼ିକ ଏବଂ ଜିମ୍ ଗୁଡ଼ିକ ଖୋଲିପାରିବେ। ତ ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ଭାଲୁପାଲିଠାରେ ଥିବା ଦିବ୍ୟନୟନ ୟୋଗା ସେଣ୍ଟରରେ ଅଛୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ଯୋଗଗୁରୁ ଡକ୍ଟର ଜୟଦେବ ମେହେର ଅଛନ୍ତି। ଆମେ ତାଙ୍କୁ ସିଧାସଳଖ ପଚାରିବା। ସାର୍, ଆସନ୍ତା 5 ତାରିଖ ଦିନ ଯୋଗ କେନ୍ଦ୍ର ଗୁଡ଼ିକ ଆପଣ ଖୋଲିବାକୁ ଯାଉଛନ୍ତି, ଯାହା କେନ୍ଦ୍ର ସରକାର କହିଛନ୍ତି। ପ୍ରଥମେ କୁହନ୍ତୁ କେମିତି ରହିଛି?
ନମସ୍କାର। ଯାହା ବି ହଉ, ଏଇଟା ଗୋଟେ ବହୁତ ଖୁସି ଖବର। ଆଉ ଆମର ବର୍ତ୍ତମାନ ଏ କରୋନା ମହାମାରୀରେ ଯେଉଁ ବନ୍ଦ ହେଇଯାଇଥିଲା, ତ ସେଥିପାଇଁ ବର୍ତ୍ତମାନ ଯେଉଁ ଏଇ ମେସେଜଟା ଆସିଲା, ଯୋଗ ସବୁଠି ସ୍କୁଲ ଗୁଡ଼ାକ ଖୋଲା ହେବ, ଏହାଦ୍ୱାରା ଆମର ବହୁତ ଲାଭ ହେବ। ଆଉ ଏଥିରେ ଆମେ ଶାରୀରିକ, ମାନସିକ, ସାମାଜିକ, ଆଧ୍ୟାତ୍ମିକ ଯେଉଁ ଚାରିଟା ସ୍ୱାସ୍ଥ୍ୟର ଅଭାବ ଥିଲା, ମାନସିକ ଅସନ୍ତୁଳନ ହେଉଥିଲା, ଆଉ ଯେଉଁଟାକି ଆମର ଡିସିପ୍ଲିନ୍ ବି ବହୁତ ଲୋକଙ୍କ ପାଖରେ ସେମାନେ ରଖିପାରୁନଥିଲେ। ଆଉ ଏଇ ଖବର ଆସିଲା ପରେ ମୁଁ ବହୁତ ଆନନ୍ଦିତ, କାହିଁକି ଆମର ଭାରତ ଗୋଟେ ଯୋଗଗୁରୁ ହିସାବରେ ସାରା ବିଶ୍ୱରେ ବିଖ୍ୟାତ। ଆଉ ସେ ଜିନିଷଟା ସବୁବେଳେ 365 ଦିନ ଯେମିତି ଶ୍ୱାସ ଚାଲିଛି, ସେଭଳି ଯୋଗ ସାଧନା ମଧ୍ୟ ରୋଗ ଫୋଗ ଯାହା ହେଲେ ବି ଚାଲିବା କଥା, ଏଇଟା ମୁଁ ଆଶା
ଆଉ ଗୋଟେ କଥା ହେଲା, ଯେଉଁ 4 ମାସ ଖଣ୍ଡେ ବନ୍ଦ ହେଇଗଲାଣି, ସାଧାରଣ ଲୋକଙ୍କର ମାନସିକ ଏବଂ ଶାରୀରିକ କ'ଣ ସନ୍ତୁଳନ ରହିଥିବ ବୋଲି ଆପଣ ଭାବୁଛନ୍ତି, ଯେଉଁମାନେ କି ପ୍ରତ୍ୟେକ ଦିନ ଯୋଗ କରୁଛନ୍ତି?
ଦେଖନ୍ତୁ, ଯୋଗ ଏଇଟା ଗୋଟେ ଶକ୍ତି ବା ଏଇଟା ଗୋଟେ ବିଦ୍ୟା। ତ ଏ ବିଦ୍ୟାଟା ଏମିତି କି ମନୁଷ୍ୟକୁ ତାକୁ ଏନର୍ଜାଇଜ୍ କରୁଛି, ତାର ଭିତରେ ଯେତେ ବି ଶକ୍ତି ଅଛି ତାକୁ ଜାଗ୍ରତ କରି କରି ସନ୍ତୁଳନରେ ସାହାଯ୍ୟ କରେ। ଯେ ବହୁତ ଲୋକ ମୁଁ ମାର୍କ କରୁଛି ଯେ ରୋଗ ଯେତିକି ଦୁଃଖଦାୟକ ନୁହେଁ, ଏଇ ରୋଗର ପରେ ତାଙ୍କର ଯେଉଁ ବର୍ତ୍ତମାନ ଲକଡାଉନ୍, ଏଇ ଯେଉଁ ବିଭିନ୍ନ ନିୟମ କାନୁନ ଏତେ ହେଲା, ଯେଉଁଟା କିଛି ତ ଦରକାର ନିଶ୍ଚୟ ଥିଲା। ଆଉ ସେମାନେ ମେଣ୍ଟାଲି ଡିପ୍ରେସ୍ ହେଇକରି, ଆପଣମାନେ ଜାଣୁଥିବେ, ଯେ କିଛି ଲୋକ ତାମାନେ କାମ ଧନ୍ଦା ବନ୍ଦ ହେଇଗଲା ପରେ ସୁଇସାଇଡ଼୍ ବି କରିଦେଇଛନ୍ତି, ଯେଉଁଟାକି ବହୁତ ଦୁଃଖର କଥା। ଆଉ ମେଣ୍ଟାଲି ଡିପ୍ରେସ୍ ହେଇଯାଉଛନ୍ତି। ଆଉ ଏକାକୀ କିଛି ଲୋକ ସାଧନା ଘରେ କରୁଥିବେ, ନିଶ୍ଚୟ କରିବା କଥା, କିନ୍ତୁ ସାମୂହିକ ରୂପରେ କଲେ ସେଇଟା ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଥାଏ, ଆଉ ସେ ବୋଲି ଟିକେ ଦୁର୍ବଳ ଲୋକଙ୍କୁ ବହୁତ ସାହାଯ୍ୟ କରେ।
SOP ଗୋଟେ ବର୍ତ୍ତମାନ ଗାଇଡ଼ଲାଇନଟେ ଜାରି ହେବ, ସେ ତାକୁ ଆପଣମାନେ କେମିତି ପାଳନ କରିବେ? ଯେହେତୁ ୟୋଗା କେନ୍ଦ୍ରରେ ଅନେକ ଲୋକ ଆସିଥାନ୍ତି, ଯେଉଁ SOP ବର୍ତ୍ତମାନ କ'ଣ କ'ଣ ସବୁ ରହିବ ବୋଲିକି ଆପଣ ଭାବୁଛନ୍ତି?
SOP ସେ ଯାହା ବି ସରକାର ନିୟମ କାନୁନ କରିବେ, ଆମର ତ ନିୟମ ମାନିବା ବହୁତ ଦରକାର। ଆଉ ସେଇଟା ବହୁତ ଭଲ ସୁଚିନ୍ତିତ ମନରେ ଆମର ଯେଉଁମାନେ ଏକ୍ସପର୍ଟ ଅଛନ୍ତି ଯୋଗଗୁରୁ, ତ ସେମାନେ କରିଥିବେ। ଆମେ ନିଶ୍ଚୟ ସେ ନିୟମ କାନୁନକୁ ଧ୍ୟାନ ଦେଇକରି ସାଧନା କରିବା। ନିୟମ ମାନିବାଟା ହିଁ ଯୋଗ।
ସମ୍ବଲପୁରରୁ ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି ସିଧାସଳଖ ସୂଚନା ଦେଉଛନ୍ତି ଏବଂ ଏକ ଯୋଗ କେନ୍ଦ୍ରରୁ ସେ ଯୋଗ କେନ୍ଦ୍ରରେ ପହଞ୍ଚି ସେଠାରୁ ପ୍ରତିକ୍ରିୟା ନେଉଥିଲେ ଏବଂ ଯାହା କହିବା କଥା ଯେ ଯୋଗ କେନ୍ଦ୍ରର ପରିଚାଳକ ଅଛନ୍ତି, ଯୋଗ ଗୁରୁଙ୍କ କହିବା କଥା ଯେ ଯାହା SOP ଆଗକୁ ଆସିବ ତାକୁ ଆମେ ପାଳନ କରିବୁ ଏବଂ ଯେହେତୁ ଯୋଗ କେନ୍ଦ୍ର ଏବଂ ଜିମ୍ ଖୋଲିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି, ନୂଆ ଗାଇଡଲାଇନ୍ ଜାରି ହୋଇଛି, ଏହାକୁ ସେ ସ୍ୱାଗତ ମଧ୍ୟ କରିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଥିଲେ। ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଭୁବନେଶ୍ୱରରୁ ଆମ ରିପୋର୍ଟର ଦୀପକ ସାମଲ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ।